10 ଲକ୍ଷ ଟଙ୍କାରେ ମିଳୁଛି ସରକାରୀ ଚାକିରି। ଦିନରାତି ପରିଶ୍ରମ କରିବା ପରେ ଯେତେବେଳେ ସରକାରୀ ଚାକିରି ମିଳୁନି, ସେତେବେଳେ ସେହି ନିଯୁକ୍ତି ଆଶାୟୀଙ୍କୁ ଚାକିରି କରାଇ ଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଉଛନ୍ତି ଦଲାଲ। କେନ୍ଦ୍ର ସରକାରଙ୍କର ସିଜିଏଲ୍ ପରୀକ୍ଷା ବା କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ ପରୀକ୍ଷା ପାଇଁ ଉତ୍ତର ଯୋଗାଇ ଦେବା ନାଁରେ ଡିଲ୍ ହେଉଥିଲା। ଆଉ ଏଭଳି ଏକ ଠକେଇ ମାମଲା ପର୍ଦ୍ଦାଫାଶ କରିବା ସହ ୯ ଜଣ ଦଲାଲକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଚାକିରି ପାଇଁ ଡିଲ୍ ଚାଲିଥିବା ବେଳେ ପୋଲିସ ଚଢାଉ କରି ୯ ଜଣ ଅନ୍ତରାଜ୍ୟ ଦଲାଲଙ୍କୁ ଗିରଫ କରିଛି। ଏହି ଘଟଣାରେ ମଧ୍ୟ 88 ଜଣ ପରୀକ୍ଷାର୍ଥୀଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଏହାସହ ୪ଟି କାର୍, ଗୋଟିଏ ବସ୍, ୨ଟି ମିନି ବସ୍, 15ଟି ମୋବାଇଲ ଓ କିଛି ବ୍ଲାଙ୍କ ଚେକ୍ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଭୋଗରାଇ ଅଞ୍ଚଳର ମେରାଇନ ଥାନା ଅନ୍ତର୍ଗତ ଓଡ଼ିଶା ସୀମାନ୍ତରେ ଥିବା ଏକ ହୋଟେଲରେ ପ୍ରାୟ 88 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଉତ୍ତର ଯୋଗାଇ ଦେବା ପାଇଁ ଡକାଯାଇଥିଲା ଏବଂ ସେଥିପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଦାବି କରାଯାଇଥିଲା। ତେବେ ପୋଲିସର କହିବା ଅନୁଯାୟୀ, ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କଠାରୁ 8ରୁ 16 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଏହି ଛାତ୍ରଛାତ୍ରୀ ଆସିଥିଲେ। ଆଉ ଏହାର ଖବର ପାଇ ସ୍ୱତନ୍ତ୍ର ଟିମ୍ ହୋଟେଲରେ ଚଢ଼ାଉ କରି ଛାତ୍ରଛାତ୍ରୀ ଓ ଦଲାଲକୁ ଅଟକ ରଖି ପଚରାଉଚରା କରୁଛି। ଦଲାଲଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଏହାଛଡ଼ା ଓଡ଼ିଶାରୁ 5, ଆନ୍ଧ୍ରରୁ ଜଣେ ଓ ବିହାରରୁ 3 ଜଣ ଦଲାଲ ଥିବା ଜଣାପଡ଼ିଛି। ଓଡ଼ିଶାରେ ଏହି ସ୍କାମର ମାଷ୍ଟର ମାଇଣ୍ଡ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟ ବୋଲି ଜଣାପଡ଼ିଛି ଏବଂ ଅଟକ ପରେ 88 ଜଣ ପରୀକ୍ଷାର୍ଥୀଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।